ଦେଖ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବହିର ପାଠ ସଂଖ୍ୟା 5, ଆଗ ପଛ ଜାଣିବା। କ'ଣ ପାଠ? ଆଗ ପଛ ଜାଣିବା। ବହି ପୃଷ୍ଠା 34 ବାହାର କର। ଦେଖ, ଏଥିରେ କ'ଣ ଲେଖା ହେଇଛି। ଗୋଟେ ଛୋଟ କଥାଟିଏ ଲେଖା ହେଇଛି। ମୁଁ ଛୋଟ କଥାଟିକୁ ପଢୁଛି, ମନ ଦେଇ ଶୁଣ। ଦିନେ ଜଙ୍ଗଲରେ ପଶୁ ପକ୍ଷୀମାନେ ସଭା କଲେ। ଦିନେ ଜଙ୍ଗଲରେ କ'ଣ କଲେ? ପଶୁ ପକ୍ଷୀମାନେ ସଭା କଲେ। ସେମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। କ'ଣ ଭାଳେଣି? ମଣିଷମାନେ ଦିନକୁ ଦିନ ଜଙ୍ଗଲ କାଟି ସଫା କରିଦେଉଛନ୍ତି। ମଣିଷମାନେ ଜଙ୍ଗଲ କାଟିକି ସଫା କରିଦେଉଛନ୍ତି କି ନାହିଁ? ସଫା କରିଦେଉଛନ୍ତି। ଚାଷ ଜମି କରିବା ପାଇଁ, ନହେଲେ ରହିବା ପାଇଁ, ଏସବୁ କରିକି ଜଙ୍ଗଲ ସଫା କରିଦେଉଛନ୍ତି। ଜଙ୍ଗଲ ସଫା ହୋଇଗଲେ ଆମେ ରହିବା କେଉଁଠି? ସେ ପଶୁପକ୍ଷୀମାନେ କଥାବାର୍ତ୍ତା ହେଲେ, ଜଙ୍ଗଲ ଯଦି ସଫା ହେଇଯିବା, ଆମେ ରହିବା କେଉଁଠି, ଖାଇବା କ'ଣ? କୋକିଶାଳୀ ଉଠି କହିଲା, ଆମେ ଗଛ ଲଗାଇବା, ଜଙ୍ଗଲ ରକ୍ଷା କରିବା। ସମସ୍ତେ ଠିକ କଲେ ନର୍ସରୀରୁ ଯାଇକି ଚାରା ଆଣିବେ। ଆମେ ସ୍କୁଲରେ ଗଛ ଲଗାଇଲେ ନର୍ସରୀରୁ ଯାଇକି ଚାରା ଆଣୁଛେ କି ନାହିଁ? ସେମିତି ସେ କୋକିଶାଳୀ କହିଲା, ଆମେ ଗଛ ଲଗାଇବା, ଜଙ୍ଗଲ ରକ୍ଷା କରିବା। ସମସ୍ତେ ଠିକ କଲେ ନର୍ସରୀ ଯାଇକି ଚାରା ଆଣିବା ବୋଲି। ବଗୁଲି ନାନୀ ନର୍ସରୀରେ ଚାରା ଗଛ ବାଣ୍ଟୁଥାଏ। ବଗୁଲି ନାନୀ ନର୍ସରୀରେ ଥାଏ। ସେ କ'ଣ କରୁଥିଲା? ଚାରା ଗଛ ବାଣ୍ଟୁଥିଲା। ସମସ୍ତେ ଆଗ ଚାରା ନେବା ପାଇଁ ଜିଦ୍ କରୁଥାନ୍ତି। ଏତେ ପଶୁପକ୍ଷୀମାନଙ୍କୁ ଚାରା କିପରି ବାଣ୍ଟିବେ? ବଗୁଲି ନାନୀ ପ୍ରତ୍ୟେକକୁ ଗୋଟିଏ ଲେଖାଏଁ ସଂଖ୍ୟା କାର୍ଡ ଦେଇଦେଲା, ଟୋକନ ଦେଇଦେଲା। କହିଲା, ଲାଇନ ହେଇକି ଠିଆ ହୁଅ। ସେଇ ସଂଖ୍ୟା ଅନୁଯାୟୀ ସେମାନଙ୍କୁ ଧାଡ଼ି ବାନ୍ଧି ଆସିବାକୁ କହିଲା। ଆମେ ଏମିତି ଭିଡ଼ ଗହଳି ମାନଙ୍କରେ ଟୋକନ ଦିଆ ହେଇଯାଉଛି କି ନାହିଁ ଦେଖିବ। ସେଇ ସଂଖ୍ୟା ଅନୁଯାୟୀ ସେମାନଙ୍କୁ ଧାଡ଼ି ବାନ୍ଧି ଆସିବାକୁ କହିଲା। ଦେଖ, କ ନମ୍ବରରେ ଦେଇଛି ଏଠି। ଦେଖ ବହି, ଏଠି ସଭା କରୁଛନ୍ତି। ହେଲା, ସଭା ହେଇଛି କି ନାହିଁ ଦେଖ। ଏଠି ପଶୁପକ୍ଷୀମାନେ ସଭା କରୁଛନ୍ତି। ଏଠି ଦେଖ, ବଗୁଲି ନାନୀ କେମିତି ନର୍ସରୀରେ ବସିଛି, ତା ତଳ ଚିତ୍ର ଦେଖୁଛ ତ? ହଁ, କ'ଣ କହିଛି? ସମସ୍ତଙ୍କ ଆଗରେ ଯିଏ ଅଛି ତାର ସଂଖ୍ୟା କେତେ? ଦେଖ, ଏଠି ସବୁ ସଂଖ୍ୟା କାର୍ଡ ଧରିକି ଠିଆ ହେଇଛନ୍ତି ସବୁ ଚିତ୍ରରେ। ବହି ଫିଟେଇକି ଦେଖ, ସବୁ ପାଟିରେ ସବୁ ସଂଖ୍ୟା କାର୍ଡ ଧରିକି ଠିଆ ହେଇଛନ୍ତି କି ନାହିଁ? ହଁ, ସଂଖ୍ୟା କାର୍ଡ ଧରିକି ସବୁ ଠିଆ ହେଇଛନ୍ତି। ଖ ନମ୍ବରରେ, ତାପରକୁ କେଉଁ ସଂଖ୍ୟା ଅଛି? 110 ପରବର୍ତ୍ତୀ ସଂଖ୍ୟା କେତେ? 114ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 110 ଓ 114 ମଧ୍ୟରେ କେଉଁ କେଉଁ ସଂଖ୍ୟା ଅଛି? ପ୍ରଥମେ ଦେଖ, ସମସ୍ତଙ୍କ ଆଗରେ, ସମସ୍ତଙ୍କର ଆଗରେ କିଏ କିଏ ଅଛି ଦେଖିବା ତାହେଲେ। ଦେଖ ପିଲାମାନେ, ସମସ୍ତଙ୍କ ଆଗରେ ମୂଷା ଗୋଟେ ଧରିଛି ସଂଖ୍ୟା କାର୍ଡଟେ। ଦେଖ, ଏଠି ମୂଷା ବଇଛି, ଏଠି ସଂଖ୍ୟା କାର୍ଡ ଧରିଛି। ସେ ସଂଖ୍ୟା କାର୍ଡର ସଂଖ୍ୟା କେତେ ଅଛି ଲେଖା ହେଇଛି? 108। କେତେ ଲେଖା ହେଇଛି? 108। ତାପରକୁ କେଉଁ ସଂଖ୍ୟା ଅଛି? ତାପରେ ଯୋଉ ଠେକୁଆଟେ ଅଛି ଦେଖ, ଠେକୁଆଟା ଧରିଛି 109। ତାପରେ ତା ପଛୁ ଗୋଟେ ଆଉ ଗୋଟେ ଛୋଟ ଠେକୁଆଟେ ବସିଛି, ସେ 110ଟା ଧରିଛି। କିନ୍ତୁ ବହିରେ ପ୍ରଶ୍ନ ପଚାରିଛି, 110ର ପରବର୍ତ୍ତୀ ସଂଖ୍ୟା କେତେ? 110ର ପରବର୍ତ୍ତୀ ସଂଖ୍ୟା ହେଉଛି 111। 111କୁ କିସ ଧରିଛି? ବିଲୁଆ। ଦେଖ ଭଲ କରି ବହି ଫିଟେଇକି ଦେଖିଥ, 34 ପୃଷ୍ଠାରେ ସେଇଟା ଅଛି। ହେଲା, ତାପରେ ବିଲୁଆ ପରେ କିସ ଅଛି? ହରିଣ। ସେ ପଚାରିଛି ଘ ନମ୍ବରରେ, ହରିଣ ଧରିଛି 112, 112। କିନ୍ତୁ ବହିରେ ପଚାରିଛି 114ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ସେ 114ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 113। ହେଲା, 113, 114, 115 ଏମିତି ହେଇକି ଅଛି କି ନାହିଁ? ତେଣୁକରି 114ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 113। ତାପରେ 110 ଓ 114 ମଧ୍ୟରେ କେଉଁ କେଉଁ ସଂଖ୍ୟା ଅଛି? 110 ପରେ 111 ଅଛି, 112 ଅଛି, 113 ଅଛି, ତିନିଟା ସଂଖ୍ୟା ଅଛି। 111, 112, 113। ତାହେଲେ ତିନିଟା ତା ମଝିରେ ତିନୋଟି ସଂଖ୍ୟା ରହିଛି। କିନ୍ତୁ ଆମେ ଏଥିରେ ଦେଖିଲେ କ'ଣ? ଚିତ୍ରରେ 108, 109, 110, 111, 112, 113, 114, 115, ଏମିତି 108ଟାକୁ ଧରିଛି ପ୍ରଥମେ ମୂଷା, ତାପରେ 109ଟାକୁ ଧରିଛି ଗୋଟେ ଠେକୁଆ, ତାପରେ ଗୋଟେ ଛୋଟ ଠେକୁଆଟେ ଧରିଛି 110, ତାପରେ ବିଲୁଆ ଧରିଛି 111, ହରିଣ ଧରିଛି 112, ବାଘ ଧରିଛି 113, ଏଇଟା ହାତୀ ଧରିଛି 114, ତାପରେ ଭାଲୁ ଧରିଛି 115। ତାହେଲେ ଦେଖିବା, ଗୋଟେ ଅଭ୍ୟାସ କାର୍ଯ୍ୟ ଦେଇଛି।
ତା ପଛପଟ ପୃଷ୍ଠାରେ, 35 ପୃଷ୍ଠା ଦେଖ। ମଝି କୋଠରୀରେ ଥିବା ସଂଖ୍ୟା ଗୁଡ଼ିକର ଠିକ ସଂଖ୍ୟା ଓ ଠିକ ପରବର୍ତ୍ତୀ ସଂଖ୍ୟା ଲେଖ। ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଓ ଠିକ ପରବର୍ତ୍ତୀ ସଂଖ୍ୟା ଲେଖ। ମଝିରେ ଦେଇଦେଇଛି ଦେଖ। ପ୍ରଥମଟା ଗୋଟେ ଦେଇଛି ତମ ପାଇଁ, 111 ମନେକର ଦେଇଛି। 111 ଦେଇଛି ବୋଲେ ମଝି କୋଠରୀରେ ଥିବା ସଂଖ୍ୟା ହେଲା 111, ତାର ଠିକ ପୂର୍ବବର୍ତ୍ତୀ ହେଲା 110। ତାର ପୂର୍ବବର୍ତ୍ତୀଟା କେତେ? 110। ତାର ପରବର୍ତ୍ତୀଟା 112, 112। ସେମିତି ତା ତଳଟା ଦେଇଛି 100, 101, ତାପରଟା କେତେ ହବ? 102, ତାପର ସଂଖ୍ୟା। ସେମିତି ମଝିଟା ଦେଇଦେଇଛି 239 ବୋଲେ ତା ପୂର୍ବଟା ହବ 238, ତାପରଟା ହବ 240। ଏହିପରି ଭାବରେ 2 ନମ୍ବର ମଧ୍ୟ ଖାଲି ଥିବା ସ୍ଥାନ ପୂରଣ କର। ଦେଖ, ବହି ଦେଖ। 101, 102, ତାପରେ କେତେ ଲେଖିବ? 103, 104, 105। ତିନିଟା ଗାର ଦେଇଛି, ତିନିଟା ଗାର ଫିଲ୍ଅପ୍ କରିବ। ଏଠି ଦେଇଛି ଏଠି। ତାପରେ ଖ ନମ୍ବରଟା 209, ମଝିରେ ଗୋଟେ ଗାରଟା ଛାଡ଼ିଛି, ମେଲା ଅଛି, ଖାଲି ସ୍ଥାନ ପୂରଣ କରିବ। 210 ଲେଖିବ। ତାପରେ 211 ଦେଇଦେଇଛି, 212, 213। ଏହିପରି ଭାବରେ 1 ନମ୍ବର, 2 ନମ୍ବର, 3 ନମ୍ବରଟା ବି ସେମିତି ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ାକ ଲେଖିବ। ପ୍ରଥମେ ଦେଇଦେଇଛି 608, ତାପରେ ଲାଷ୍ଟ ଦେଇଛି 612। ମଝିରେ ଅଛି ତିନିଟା ଗାର। 609, 610, 611, 612, ଏହିପରି ଭାବରେ ପୂରଣ କରିବ। 4 ନମ୍ବରଟା ମଧ୍ୟ ଦେଇଛି ଦେଖ ଏଠି, ଉର୍ଦ୍ଧ୍ୱକ୍ରମ, ଅଧକ୍ରମ, ଉର୍ଦ୍ଧ୍ୱକ୍ରମ, ଅର୍ଦ୍ଧକ୍ରମ ସଜେଇବ। ଉର୍ଦ୍ଧ୍ୱକ୍ରମ ମାନେ ଦେଖ, ଏଠି 305 ଗୋଟେ ଦେଇଛି, 301 ଦେଇଛି, 303 ଦେଇଛି, 302 ଦେଇଛି, 304 ଦେଇଛି। ଉର୍ଦ୍ଧ୍ୱକ୍ରମ ସାନରୁ ବଡ଼ ଆଡ଼କୁ ଯିବ, ଅଧକ୍ରମ ମାନେ ବଡ଼ରୁ ସାନ ଆଡ଼କୁ ଯିବ। 5 ନମ୍ବରଟା ମଧ୍ୟ ଦେଇଛି ଗୋଟେ। ରାଜୁ, ଗୀତା, ମିତା, ଜୋସେଫ ତାସ ନେଇ ସଜେଇବା କାମ କରୁଥିଲେ। ତିନୋଟି ଲାଗି ରହିଥିବା ସଂଖ୍ୟାକୁ ନେଇ ଗୋଟିଏ ସଂଖ୍ୟା ସେଟ୍ ତିଆରି କରୁଥିଲେ। ପ୍ରତ୍ୟେକ ପାଖରେ 6 ପଟ ଲେଖାଏଁ ତାସ ସଂଖ୍ୟା ରହୁଥିଲା। 6 ପଟ ତାସକୁ ନେଇ ଦୁଇଟି ଲେଖାଏଁ ସେଟ୍ କରିବେ। ପ୍ରତ୍ୟେକ ପିଲାର ଦୁଇଟି ଯାକ ସେଟ୍ ମଧ୍ୟବର୍ତ୍ତୀ ସଂଖ୍ୟାଟି ଅନ୍ୟ ପାଖରେ ରହିଯାଇଛି। ଚିତ୍ର ଦେଖି କିଏ କେଉଁଠି ତାସ ପାଇବ, କେଉଁ ତାସକୁ ଦେବେ ଲେଖ। ବଢ଼ିଆ ଗୋଟେ ତାସ ଖେଳ ଦେଇଛି। ଏଟା କ'ଣ ହେଇଛି? ଏପଟ ସେପଟ ହେଇଯାଇଛି, ତାକୁ ସଜେଇବ। ପିଲାଙ୍କ ନାମ ଦେଇଦେଇଛି ଜୋସେଫ, ରୀତା, ମିତା, ରାଜୁ। କାହା କାହା ପାଖରେ ଅଛି ପ୍ରଥମ ଘର ଲେଖିଦେବ, କାହାକୁ କେଉଁ ସଂଖ୍ୟା ଦେବ ସେକେଣ୍ଡ ଘର ଲେଖିବ, କାହା ପାଖରୁ କେଉଁ ସଂଖ୍ୟା ଆଣିବ ଥାର୍ଡ ଘରେ ଲେଖିବ। ଏହିପରି ଭାବରେ ଆଗ ପଛ ଆମେ ଜାଣିଲା। ତେଣୁକରି ପାଠ ସଂଖ୍ୟା 5ରେ ଆଗ ପଛ ଜାଣିବାଟା ଆମେ ଭଲ ଭାବେ ଅଭ୍ୟାସ କାର୍ଯ୍ୟ ଘରୁ କରିବା, ବହିରେ ମଧ୍ୟ କରିବା, ଆଉ ଭଲସେ ପଢ଼ିକି ଗପଟିକୁ ଭଲସେ ପଢ଼ିବ, କରିକି ଦେଖେଇବ। ଧନ୍ୟବାଦ ପିଲାମାନେ। ଅଭ୍ୟାସ କାର୍ଯ୍ୟ କରି ଆଣିଥିବ କାଲିକି।